ଏମାନେ ସବୁ ଏତେ ବେଳୁ ଥକିଗଲ ନା ତମେ ସବୁ? ଚାଲ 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 ଚାଲ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସମସ୍ତେ ଫ୍ୟାମିଲି ମିଶିକି ଚାଲିଲୁ। କେଉଁଠିକି ଯାଉଛୁ ଆମେ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଯାଉଛୁ ଆଜି ସମସ୍ତେ ବୁଲିବାକୁ। ଆଉ ଢେର ସାରା ମସ୍ତି ହେବ, ମଜା ହେବ, ଖୁସି ହେବ। ନୂଆ ଜାଗା ବି ଦେଖିବୁ, ପ୍ରଭୁଙ୍କୁ ଦର୍ଶନ ବି କରିବୁ। ଆଉ ଆପଣମାନେ ବି ଆମ ସାଙ୍ଗରେ ଦର୍ଶନ କରିବେ। ଆମ ସାଙ୍ଗରେ ଆସନ୍ତୁ, ବହୁତ ସାରା ଏନ୍ଜୟ ହେବ। ଭିଡ଼ିଓକୁ କେହି ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି, ସବୁ ଜିନିଷ ଦେଖିପାରିବେନି। ବହୁତ ଭଲ ଜାଗାକୁ ଯାଉଛୁ, ବହୁତ ଭଲ ପ୍ଲେସ୍। ଆଉ ଆମ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି, କାହିଁକିନା ଯେତେ ବି ଭିଡ଼ିଓ ଯିବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଓକେ, ଆସନ୍ତୁ ଦେଖିବା। ବାଲେଶ୍ୱରରୁ ପ୍ରାୟ 30 କିଲୋମିଟର ଦୂରରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ରେ ଶୈବପୀଠ ଅଛି, ମାନେ ପାହାଡ଼ ଉପରେ ଶିବଙ୍କର ମନ୍ଦିର ଅଛି, ଯାହାକି ପଞ୍ଚଲିଙ୍ଗେଶ୍ୱର ନାଁରେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ। ଆଉ ବାଲେଶ୍ୱର ତ ବହୁତ ସୁନ୍ଦର ଜାଗା ସବୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ନୀଳଗିରିର ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ। ତ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଦେବୁ, ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଦର୍ଶନ କରିଦେବୁ, ତାପରେ ଯିବୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଏଠି କ୍ୟାମେରାର ଆଲାଉ ନାହିଁ ମନ୍ଦିର ଭିତରକୁ, ତ ମନ୍ଦିର ଭିତରକୁ ମୁଁ କ୍ୟାମେରା ନେଇପାରୁନି। ଆମେ ଏଇଠି ଦର୍ଶନ କରିଦେବା। ଆମେ ତ ଦର୍ଶନ କରିଦେଇଛୁ, ଆପଣମାନେ ଏଇଠି ଦର୍ଶନ କରିଦିଅନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଏଠି ଗାଡ଼ି ପାର୍କ କରାହେବ, ପାର୍କ କରିକି ପୁଣି ଭିତରକୁ ଯିବା, ତାପରେ ଦର୍ଶନ କରିବା ଆମ ବାବାଙ୍କୁ।
ଏମାନେ ସବୁ ଏତେ ବେଳୁ ଥକିଗଲ ନା ତମେ ସବୁ? ଚାଲ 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 ଚାଲ। ପାହାଚ ଆରମ୍ଭରୁ ଥକି ଯାଉଛ ନା? ଚାଲ। ହାଏ ଫ୍ରେଣ୍ଡସ୍, ହାଏ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ ବାବାଙ୍କ ପାଖକୁ, ଦର୍ଶନ କରିବୁ। ପାହାଚ ଚଢ଼ି ଆସିଲୁଣୁ ଅଧା ଅଛି, ଆଉ ଚଢ଼ିଗଲୁ, ବସିକି ରେଷ୍ଟ ନେଇଗଲୁ। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କେବେ, କାହିଁକି ନା କେବେ ବି ଆସିନି ଏଠିକି, ଏଠି ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଠି ଅଛନ୍ତି ଆମ ବାବା, ବାବା ପଞ୍ଚଲିଙ୍ଗେଶ୍ୱର। ଏଇଠି ଆମେ ତାଙ୍କୁ ଦର୍ଶନ କରିବା। ମୁଁ ଲମ୍ବା ଲାଇନ୍ରେ ଆମେ ଠିଆ ହେଇଛୁ, ପ୍ରାୟ ଲାଗୁଛି ଆଉ ଅଧଘଣ୍ଟେ ଲାଗିଯିବ ବାବାଙ୍କ ପାଖକୁ ଯିବା ପାଇଁ। ଆସନ୍ତୁ ସମସ୍ତେ କହିବା ଓମ୍ ନମଃ ଶିବାୟ, ଜୟ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଜୟ। ଓମ୍ ନମଃ ଶିବାୟ। ମୁଁ କେବେ ବି ଦର୍ଶନ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦର୍ଶନ କରୁଛି। ଆଉ ବହୁତ ବି ଇଚ୍ଛା ଥିଲା ବି ଦର୍ଶନ କରିବା ପାଇଁ। ଆମ ସାଙ୍ଗସାଥି ବି ଆସୁଛନ୍ତି, କିନ୍ତୁ ମୁଁ କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବାବାଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ କୁହନ୍ତି ଯେ ହାତ ପାଣିରେ ହାତ ପୁରେଇକି ପାଞ୍ଚଟା ଲିଙ୍ଗକୁ ଛୁଇଁବ, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ସବୁ ଜିନିଷ ମାନେ ସବୁ ଲିଙ୍ଗକୁ ଛୁଇଁ ପାରିଲି, ବହୁତ ଖୁସି ଲାଗିଲା। ଆଉ ପୁରା ହାପି ଅଛି। ଆଉ ଏଇ ଜାଗା ବି ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ସମସ୍ତେ ଯାଇକି ଦେଖିବେ, ବୁଲିକି ଯାଇପାରିବେ, ବାବାଙ୍କୁ ଦର୍ଶନ ବି କରିବେ। ବହୁତ ସୁନ୍ଦର ଜାଗା।